ଏହି ସାତଟି ସ୍ୱପ୍ନ ବିଷୟରେ କାହାକୁ ଭୁଲରେ ବି କୁହନ୍ତୁ ନାହିଁ, ନଚେତ୍ ସ୍ୱପ୍ନର ଶୁଭଫଳ ମିଳୁ ମିଳୁ ରହିଯିବ। ଶାସ୍ତ୍ର ଅନୁସାରେ ଆମେ ଦେଖୁଥିବା ସ୍ୱପ୍ନର କିଛି ନା କିଛି ଅର୍ଥ ରହିଛି। ହେଲେ ଏହା ମଧ୍ୟ କୁହାଯାଇଛି କି କିଛି ସ୍ୱପ୍ନ ବିଷୟରେ କାହାରିକୁ କହିବା ଆଦୌ ଉଚିତ ନୁହେଁ। ଏପରି କରିବା ଦ୍ୱାରା ସେଥିରୁ ମିଳିବାକୁ ଥିବା ଶୁଭଫଳ ବ୍ୟର୍ଥ ହୋଇଥାଏ। ଆଜି ଚାଲନ୍ତୁ ଜାଣିବା ଏଭଳି କିଛି ସ୍ୱପ୍ନ ବିଷୟରେ। ପ୍ରଥମରେ, ନିଜର କୌଣସି ଆତ୍ମୀୟ ପରିଜନଙ୍କ ମୃତ୍ୟୁର ସ୍ୱପ୍ନ। ଏପରି ସ୍ୱପ୍ନ ଆମକୁ ଖୁବ୍ ଭୟଭୀତ କରିଥାଏ। ଫଳରେ ଆମେ କାହାକୁ ନା କାହାକୁ ଏହି ସ୍ୱପ୍ନ ବିଷୟରେ କହିଦେଇଥାଉ। କିନ୍ତୁ ପ୍ରକୃତରେ ଏଭଳି ସ୍ୱପ୍ନ ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ଆୟୁଷ ବହୁତ ଲମ୍ବା ହେବାର ଏହା ସୂଚନା ଦେଇଥାଏ। ତେଣୁ ସ୍ୱପ୍ନର ଉଚିତ ଫଳ ପାଇବା ପାଇଁ ଏହି ସ୍ୱପ୍ନ ବିଷୟରେ କାହାକୁ କହିବା ଉଚିତ ନୁହେଁ। ଦ୍ୱିତୀୟରେ, ସ୍ୱପ୍ନରେ ଦେବୀ ଲକ୍ଷ୍ମୀଙ୍କର ଚରଣ ଚିହ୍ନ ଦେଖିବା। ଏହାଦ୍ୱାରା ଜାଣି ରଖନ୍ତୁ ଯେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି, ଯାହା ମା ନିଜେ ଆପଣଙ୍କୁ ଜଣାଇବାକୁ ଚାହୁଁଛନ୍ତି। ତେଣୁ ଏହି ସ୍ୱପ୍ନ କଥା ବି କାହାକୁ କୁହନ୍ତୁ ନାହିଁ। ତୃତୀୟରେ, ସ୍ୱପ୍ନରେ କୌଣସି ଭଗବାନଙ୍କୁ ଦର୍ଶନ କରିବା, ଯାହାକି ସଂକେତ ଦେଇଥାଏ ଆଗାମୀ ସମୟ ବେଶ ଶୁଭ ହେବାକୁ ଯାଉଛି। ଭଗବାନଙ୍କ ସହ ଜଡ଼ିତ କିଛି ସ୍ୱପ୍ନ ଦେଖିଲେ ଆମେ ଖୁସିରେ ଅନ୍ୟମାନଙ୍କୁ କହିଦେଇଥାଉ। ହେଲେ ଏଭଳି କହିବା ଦ୍ୱାରା ସ୍ୱପ୍ନର ଉଚିତ ଫଳ ମିଳିନଥାଏ। ଚତୁର୍ଥରେ, ସ୍ୱପ୍ନରେ ନିଜକୁ ଫୁଲମାଳ ପିନ୍ଧିଥିବାର ଦେଖିବା। ଏହି ସ୍ୱପ୍ନ କଥା ମଧ୍ୟ କାହାକୁ କୁହନ୍ତୁ ନାହିଁ। ଏହା ଆପଣଙ୍କ ଜୀବନରେ ଉନ୍ନତିର ତଥା କୌଣସି ବଡ଼ ପରିବର୍ତ୍ତନର ସ୍ୱପ୍ନ ହୋଇଥାଏ। ପଞ୍ଚମରେ, ହାତୀ ସହ ଜଡ଼ିତ ସ୍ୱପ୍ନ। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ଆଗାମୀ ସମୟରେ ଆପଣ ରୋଜଗାର ଉପଭୋଗ କରିବାକୁ ଯାଉଛନ୍ତି। ତେଣୁ ଏହି ସ୍ୱପ୍ନ ବିଷୟରେ ମଧ୍ୟ କାହାକୁ କୁହନ୍ତୁ ନାହିଁ। ଷଷ୍ଠରେ, ସ୍ୱପ୍ନରେ ଅନେକ ସାପ ଦେଖିବା। ଏଭଳି ସ୍ୱପ୍ନ ଆର୍ଥିକ ସ୍ଥିତି ଭଲ ରହିବାର ସୂଚନା ଦେଇଥାଏ। ତେଣୁ ଭୟଭୀତ ହୋଇ କାହାକୁ ଏକଥା କହିବାର ଆବଶ୍ୟକ ନାହିଁ। ସପ୍ତମରେ, ସ୍ୱପ୍ନରେ ଗାଈ କିମ୍ବା ଘୋଡ଼ା ଦେଖିବା। ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ଆଗାମୀ ସମୟରେ ଆସିବାକୁ ଥିବା ସୁଖ ସମୃଦ୍ଧି ସୂଚନା ଦେଇଥାଏ। ହେଲେ ଏହି ସବୁ ସ୍ୱପ୍ନ ବିଷୟରେ କୌଣସି ପରିସ୍ଥିତିରେ ମଧ୍ୟ ଅନ୍ୟ କାହାକୁ କହିବା ଅନୁଚିତ, ନଚେତ୍ ସେହି ସ୍ୱପ୍ନରୁ ମିଳିବାକୁ ଯାଉଥିବା ଫଳ ଏକଦମ ବୃଥା ଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।